ଚାନ୍ଦବାଲି ସହରରେ ଚାନ୍ଦବାଲି ପୋଲିସ ଓ ଡ୍ରାଇଭର ସଂଘ ମିଳିତ ଆନୁକୁଲ୍ୟରେ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଥାନା ପରିସର ନିକଟରେ ସଚେତନତା ରାଲିକୁ ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଯୋଗଦେଇ ଶୁଭାରମ୍ଭ କରିଥିଲେ। ଚାନ୍ଦବାଲି ସହରରେ ସଡ଼କ ସୁରକ୍ଷା ଉପରେ ସଚେତନତା କରିବା ସହ ସଡ଼କ ସୁରକ୍ଷା ସମସ୍ତ ନୀତି ନିୟମକୁ ମାନିବାକୁ ଡ୍ରାଇଭରମାନେ ସାଧାରଣ ଜନତାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରିଥିଲେ। ଏହି ସଚେତନତା ରାଲିରେ ଚାନ୍ଦବାଲି ଥାନାର ଏସ୍ଆଇ ଅନୁରାଗ ମହାନ୍ତିଙ୍କ ସହ ପୋଲିସ ଟିମ୍ ଓ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ପ୍ରମୁଖ ପରିଚାଳନା କରିଥିଲେ।
ଆକ୍ଚୁଆଲି ଆପଣମାନେ ଜାଣିଥିବେ ତ ସଡ଼କ ସୁରକ୍ଷା ପାଇଁ ଏବେ ଗୁରୁତ୍ୱ କେତେ ଦେବାକୁ ପଡ଼ୁଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ତଥା ଆମର ଯେଉଁ ନୂଆ ପରିବର୍ତ୍ତିତ ଆଇନ, ଏବେ ନୂଆ ଯେଉଁ ନ୍ୟାୟ ସଂହିତା ଆସିଲା, ତାପରେ ଏଇ ଯେଉଁ ସଡ଼କ ସୁରକ୍ଷା ଉପରେ ଆମେ ଗୁରୁତ୍ୱ ଟିକେ ଆରୋପ କରୁଛୁ। କାରଣ ଆକ୍ଚୁଆଲି ସତ କଥା, ସଚେତନତା ନହେଲେ ଆମେ ଜୀବନ ରକ୍ଷା କରିପାରିବୁ ନାହିଁ। ଆଉ ଆକ୍ସିଡେଣ୍ଟ ପରେ ତ ଘଟଣା କ'ଣ ଘଟିବ, ତା ପୂର୍ବରୁ ସଚେତନ ହେଇକି ଯଦି ଆମେ ଟିକେ ରିଡ୍ୟୁସ୍ କରିପାରିବା, ତ ଆମର ଏଇଟା ବି ଗାଇଡ଼ଲାଇନ୍ ଅଛି ଏବଂ ଆମର ହାୟର ଅଥରିଟିର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତା ପାଇଁ ଆମେ ସଡ଼କ ସୁରକ୍ଷା ପାଳନ କରୁଛୁ, ତାର ଲୋକମାନଙ୍କୁ ସଚେତନତା କରୁଛୁ। ଏଠି ଆମର ଯେଉଁ ଡ୍ରାଇଭର ମହାସଂଘ ଅଛନ୍ତି, ଡ୍ରାଇଭର ସଂଘ ଆମର ଯେଉଁ ଚାନ୍ଦବାଲିର, ସେମାନେ ମଧ୍ୟ ବହୁତ କୋଅପରେସନ୍ କରୁଛନ୍ତି ଏବଂ ସେମାନଙ୍କ ସହିତ ମିଶିକି ପ୍ରଥମେ ଡ୍ରାଇଭର ଆମେ ଏବଂ ଲୋକ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ।
ଜୟ ଜଗନ୍ନାଥ। ମୁଁ ନିତାଇ ଜେନା, ଧାମରା ହାଟ ପଞ୍ଚାୟତ ଉପସଭାପତି ବା ଚାନ୍ଦବାଲି ବ୍ଲକର ଉପସଭାପତି ଭାବରେ କାମ କରିବି। ଯିଏକି ଆମର ଚାନ୍ଦବାଲି ଥାନା ଅଧିକାରୀ ଆଇଆଇସି ମହୋଦୟ, ଯିଏକି ଆମେ ସଡ଼କ ହେଉଛି ଯିଏକି ଜୀବନ ରକ୍ଷା, ସଡ଼କ ସୁରକ୍ଷା ହେଉଛି ଜୀବନ ରକ୍ଷା ପ୍ରତିମନ୍ତ୍ର। କାରଣ ସଡ଼କ ଯଦି ଆମେ ନିଜେ ଚଲେଇବା, ଯେ ନିଜେ ଯଦି ସୁରକ୍ଷିତ ବିଷୟରେ ଚଲେଇବା, ତାହେଲେ ଆମେ ଲୋକକୁ ଯଦି ସୁରକ୍ଷିତ ଦେଇପାରିବା, ତାହେଲେ ନିଜେ ନିଜେ ସୁରକ୍ଷିତ ହେଇକି ଚାଲିପାରିବା। ଏ ହେଉଛି ମୂଳତନ୍ତ୍ର ଥିଲା। ତ ନିଜେ ସୁରକ୍ଷିତ ରହିଲେ ଅନ୍ୟ ଲୋକକୁ ସୁରକ୍ଷିତ ଦେଇପାରିବା, ଏଇଟା ହେଉଛି ବଡ଼ ତନ୍ତ୍ର। ଆଉ ଧନ୍ୟବାଦ ଦେବି ଆଇଆଇସି ମହୋଦୟଙ୍କୁ, ଯିଏକି ଆମକୁ ସାହାଯ୍ୟ ମାଗିଛନ୍ତି, ଯିଏକି ଆମେ ବି ସାହାଯ୍ୟ କରୁଛୁ। ଆମ କାଲି ବ୍ଲକରେ ସମସ୍ତ ପଞ୍ଚାୟତର ଯେଉଁ 36ଟା ପଞ୍ଚାୟତରେ ସମସ୍ତ ଭାଇ ମଧ୍ୟ ଆସୁଛନ୍ତି।